ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆପଣ କାଲି ମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିକି ଆପଣ କାଲି ଭାବୁଥିବେ ନା, ମାନେ ମୋ ଛୁଆ ତ ଗୋଟେ ମାର୍କ କମ୍ ଥିଲା, ଫାର୍ଷ୍ଟ ମେରିଟ୍ ଲିଷ୍ଟରୁ ଗୋଟେ ମାର୍କ କମ୍ ଥିଲା, କାହିଁକି ସିଲେକ୍ସନ୍ ହେଇନି? ଆମେ ତ ରେଜିଷ୍ଟ୍ରେସନ୍ ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଦେଖୁଛୁ, ତଥାପି ସେ କଲ୍ ଲେଟର୍ ଦେଖାଯାଉନି। ଏମିତି ହେବାର ପଛରେ କାରଣ କ'ଣ? କ'ଣ ଖାଲି ସେ ଗିଧିବାସର ଖାଲି ମାନେ କଲ୍ ଲେଟର୍ ଆସିଛି, ଆଉ କେଉଁ ଡିଷ୍ଟ୍ରିକ୍ଟର ଆସିନି? ଖାଲି କେଉଁଝର ଆସିଛି, ଆଉ କେଉଁ ଡିଷ୍ଟ୍ରିକ୍ଟର ଆସିନି? ଆଜି ମୁଁ ଆପଣମାନଙ୍କୁ ମାନେ କହିବି, ପୁରା ମାନେ ଦେଖେଇବି, ମାନେ ଆକ୍ଚୁଆଲି କ'ଣ ହେଇଛି। ଖାଲି ଗୋଟେ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଛି ନା ସବୁ ଡିଷ୍ଟ୍ରିକ୍ଟର ଆସିଛି? ହେଲା, ଆମେ ଆଜି ଦେଖିବା ଗୋଟେ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଛି କି ସବୁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଛି। ତାହେଲେ ଚାଲନ୍ତୁ। ଆପଣମାନଙ୍କୁ ମୁଁ ଜାଣିଛି, ଆପଣମାନେ ବହୁତ କନଫ୍ୟୁଜ୍ରେ ଅଛନ୍ତି, ମୋ ଛୁଆର ସାର୍ ମାର୍କ ଥାଇକି ବି ମୋ ପିଲା କାହିଁକି ସିଲେକ୍ସନ୍ ହେଲାନି? ହେଲା, ସେକେଣ୍ଡ ମେରିଟ୍ ଲିଷ୍ଟରେ ବି ନାଁ ଆସିଲାନି। କିନ୍ତୁ ଆମେ ବାରମ୍ବାର ଚେକ୍ କରୁଛୁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି, ତଥାପି କଲ୍ ଲେଟର୍ ଶୋ କରୁନି। ମାନେ ତା ମାନେ କ'ଣ ମୋ ଛୁଆ କ'ଣ ଫେଲ୍ ହେଲା? ସେଇ କଥା ଉପରେ ଆଜି ଆମେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କ ପିଲା ଫେଲ୍ କି କ'ଣ, ଆମେ ଆଲୋଚନା କରିବା। ହେଲା, ଚାଲନ୍ତୁ ତାହେଲେ ଦେଖନ୍ତୁ କିଏ ପାସ୍, କିଏ ଫେଲ୍, ଏକଲବ୍ୟ ସେକେଣ୍ଡ ମେରିଟ୍ ଲିଷ୍ଟ। ହେଲା, ଦେଖନ୍ତୁ, ଯିବା ଆମେ। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି? ଦେଖନ୍ତୁ, ଆସିଲି ୱେବସାଇଟ୍କୁ। ୱେବସାଇଟ୍କୁ ଆସିଲା ପରେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମୋତେ ମାରିବା ପାଇଁ କହିଲା। ଦେଖନ୍ତୁ କ'ଣ, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମୋତେ ମାରିବା ପାଇଁ କହିଲା। ହେଲା, ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ହେଲା, ଦେଖନ୍ତୁ, ଏଇଠି ଦେଇଦେଲି ମୁଁ ଡେଟ୍ ଅଫ୍ ବାର୍ଥ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲି। ହେଲା, ଦେଇଦେଲା ପରେ ମୁଁ ଏଠି କ'ଣ କଲି? ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲି। ଆପଣଙ୍କୁ ଦେଖନ୍ତୁ ଦେଖାଉଛି, ମୁଁ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲି। ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ କ'ଣ ହେଲା? ଦେଖନ୍ତୁ, ଆସିଗଲା। ଏମିତି ତଳକୁ ଆସିଲି, ପିଲା 65 ମାର୍କ ରଖିଥିଲା। ଆଉ ଏଇଠି ଦେଖନ୍ତୁ, ଫେଜ୍ ଟୁ ଚେକ୍। ହେଲା, ଚେକ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଚେକ୍ କଲ୍ ଲେଟର୍ ଚେକ୍ ଉପରେ ଆସିଲା। ହେଲା, ଏଇଠି ଆସିଲା ପରେ ଚେକ୍କୁ ମାରିଲୁ। ହେଲା, ଚେକ୍କୁ ମାରିଲା ପରେ କ'ଣ ହେଲା? ଦେଖନ୍ତୁ, ଚେକ୍କୁ ମାରିଲା ପରେ ଏଇଠି ଲେଖାଗଲା, ଯାହାର ଚେକ୍କୁ ମାରିଲା ପରେ, ମନେ ରଖନ୍ତୁ, ଯାହାର ଏଇ କଲ୍ ଲେଟର୍ ଫେଜ୍ ଟୁ ଚେକ୍କୁ ମାରିଲା ପରେ ଯାହାର ଏମିତି ଆସିଛି, ଏଇ ଯେଉଁ EMRS ଗିଧିବାସ ଚମ୍ପୁଆ ଆସିଛି, ବା ଯାହାର ଏଇଠି ଆସିବା ଦରକାର, ଏଇଠି ଯାହାର ସ୍କୁଲ ନାଁ ଆସିଛି, ସିଏ ସିଲେକ୍ସନ୍। ମନେ ରଖନ୍ତୁ, ସିଏ ପାସ୍, ସିଏ ସିଲେକ୍ସନ୍ ହେଲା, ସିଏ ସିଲେକ୍ସନ୍ ହେଲା। ମନେ ରଖନ୍ତୁ, ସିଏ ସିଲେକ୍ସନ୍। ଯାହାର ଏଇଠି ଆସିଛି EMRS ଗିଧିବାସ ଚମ୍ପୁଆ, ସିଏ ଏଠି ଆମର ସିଲେକ୍ସନ୍ ହେଇଛନ୍ତି। ହେଲା, ସିଏ କ'ଣ ହେଇଛନ୍ତି? ସିଲେକ୍ସନ୍ ହେଇଛନ୍ତି। ଯାହାର ନାଁ ବି ଏଇଠି ବାହାରିବ, ସ୍କୁଲ ନାଁ, ମାନେ ଆପଣ ଯେଉଁଠି ପରୀକ୍ଷା ଦେଇଥିଲେ, ଯାହାର ବାହାରିବ ତାର। ହେଲା, ଆଉ ଗୋଟେ କଥା ମୁଁ ଏବେ ରଖିବି। ନାଇଁ ସାର୍, ସେମିତି ହେଇନି। କାରଣ କ'ଣ ନା, ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଆମ ପିଲାର ନା, ତାକୁ କଲ୍ ଆସିଥିଲା, କିନ୍ତୁ ମାନେ ପିଲା ସିଲେକ୍ସନ୍ ବୋଲି କଲ୍ ଆସିଥିଲା, କିନ୍ତୁ ମାନେ ସ୍କୁଲ, ସେ ଏକଲବ୍ୟ ସ୍କୁଲ କଲ୍ ଆସିଥିଲା ଯେ ଆପଣଙ୍କ ପିଲା ପାସ୍ ହେଇଛି ବୋଲି। କିନ୍ତୁ ଯେତେବେଳେ ଏଇଠି ମେରିଟ୍ ଲିଷ୍ଟ ଆମେ ଦେଖୁଛୁ ତାଙ୍କର, ମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ଏଇଟା ତ ସେ ପିଲାର କଲ୍ ଲେଟର୍ଟା ଯେଉଁ ମୁଁ ଦେଖେଇଲି ଯେଉଁଟା। ଦେଖନ୍ତୁ, ଏବେ ଆଉ ଗୋଟେ ପିଲାର, ମାନେ ତାକୁ ଏଇ ପିଲାକୁ କ'ଣ ଆସିଥିଲା? କଲ୍ ଆସିଥିଲା। ସେ ସ୍କୁଲ ତରଫରୁ କ'ଣ ଆସିଥିଲା ନା କଲ୍ ଆସିଥିଲା, କଲ୍ ଆସିଥିଲା। ହେଲା, କଲ୍ ଆସିଥିଲା କି ଆପଣଙ୍କ ପିଲା ସିଲେକ୍ସନ୍ ହେଇଛି, 2 ତାରିଖ ଆସିବ ଆଡ଼ମିସନ୍ କରି। ହେଲା, ଏମିତି ଆସିଥିଲା। ହେଲା ଯେ ସେଟା ଏକଲବ୍ୟରୁ ଆସିଥିଲା କି କଳିଙ୍ଗରୁ ଆସିଥିଲା, ମୁଁ କହିପାରିବିନି। ହେଲା, ଏକଲବ୍ୟ ନୁହଁ, ଏକଲବ୍ୟରୁ ବୋଧେ ଆସିଥିଲା। ହଁ, ଏକଲବ୍ୟରୁ ଆସିଥିଲା। ଦେଖନ୍ତୁ, ତାପରେ ଏଇଠି ଆସିଲା ଏମିତି, ଆଉ ଏକଲବ୍ୟରୁ ଆସିଥିଲା ସେ କଲ୍ଟା ତାଙ୍କ ପାଖକୁ ଯେ ପିଲା ସିଲେକ୍ସନ୍ ବୋଲି। ତାପରେ ଆମେ ସେ ପିଲାର, ଦେଖନ୍ତୁ, ଆମେ ଦେଇଦେଲୁ। ତାପରେ ଦେଇସାରିବା ପରେ କ'ଣ ହେଲା? ଏଇଠି ଦେଖନ୍ତୁ, ପିଲାର ଆମେ ଦେଇଦେଇଛୁ। ହେଲା, ପିଲାର ଆମେ ଦେଇଦେଲୁ registration number, date of birth. ତାପରେ ଏଇଠି ଦେଖନ୍ତୁ, ତାର କିନ୍ତୁ ଏଇଠି, ତାପରେ ଏଇଠି କିନ୍ତୁ ତାର ଶୋ କରୁନାହିଁ, ଶୋ କରୁନାହିଁ ଏଠି ସ୍କୁଲ ନାଁ। ତେଣୁକରି କ'ଣ ଏ ପିଲା କ'ଣ ଫେଲ୍? ତାହେଲେ ତାକୁ କଲ୍ କରାଯାଇଥିଲା କ'ଣ ପାଇଁ, ଆପଣମାନେ କୁହନ୍ତୁ। ମୁଁ କହୁଛି ଆପଣମାନଙ୍କୁ, ଯାହାକୁ କଲ୍ କରାହେଇଛି ସିଏ ପାସ୍। କଲ୍ କରିକି କହିଛନ୍ତି ଯେ ଆପଣଙ୍କ ମେରିଟ୍ ଲିଷ୍ଟ ଅଛି ବୋଲି, ସିଏ ଏଇଠି କ'ଣ ହେବ? ସିଏ ଏଇଠି ପାସ୍ ବୋଲି ଗଣାଯିବ। କଲ୍ ଯାହାକୁ କରାଯାଇଛି ସିଏ ପାସ୍, ମାନେ ଏକଲବ୍ୟ ସ୍କୁଲ ଯାହାକୁ କଲ୍ କରିଛନ୍ତି ସିଏ ହେବ ପାସ୍, ଆଉ ଯାହାକୁ କଲ୍ କରିନାହାନ୍ତି ସିଏ ଆମର ଫେଲ୍। ହେଲା, ସିଏ ଆମର ଫେଲ୍। ଯଦି ନାଇଁ କଲ୍ କରିବେ ଯଦି 26 ତାରିଖ ଭିତରେ, ଆଜି 25 ତାରିଖ ହେଲା, ଆଜି ନିହାତି ଭାବରେ ଆପଣଙ୍କୁ କଲ୍ କରିବେ। ହେଲା, ନିହାତି ଭାବରେ ଆପଣଙ୍କୁ କଲ୍ କରିବେ, ଜଗିଥାନ୍ତୁ। ଆଉ ରେଜିଷ୍ଟ୍ରେସନ୍ ଆଉ ମାନେ ମୋତେ ଲାଗୁଛି ଖାଲି ଗିଧିବାସ ଛଡ଼ା ଆଉ କିଛି ମାନେ ବୋଧେ ଜିଲ୍ଲାରେ, ମାନେ କେଉଁଝର ଜିଲ୍ଲା ଛାଡ଼ିକି ଆଉ କିଛି ଜିଲ୍ଲାରେ ବୋଧେ ଆସିନି ମେରିଟ୍ ଲିଷ୍ଟ, ମାନେ ଏ ଏକଲବ୍ୟର ଆସିନି। କାହିଁ ଶୋ କରୁନି। ଯଦି ବି କିଏ ଯଦି ପାସ୍ କରିଛ ସେମିତି ଆଉ ଆସୁଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଅନ୍ୟ ଏକଲବ୍ୟ ବିଦ୍ୟାଳୟର ନାଁ ଆସୁଛି, ତେବେ ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ।
ଦେଖିବା, ଆମେ ଦେଖିବୁ ଛୁଆ ପାସ୍ କି ଫେଲ୍। କିନ୍ତୁ ମାନେ ଲାଗୁଛି ଯାହାର ନାଁ ଆସିଛି, ମାନେ ଯାହାର ସ୍କୁଲ ନାଁ ଆସିଛି ସିଏ ପାସ୍ ହେଲା, ଆଉ ଯାହାର ଆସୁନି ସିଏ ଫେଲ୍। କିନ୍ତୁ ଏମିତି କ୍ଷେତ୍ରରେ ଦେଖିଲା ବେଳକୁ ଏ ପିଲାର କଲ୍ ଆସିଛି, କିନ୍ତୁ କଲ୍ ଲେଟର୍ ଶୋ କରୁନି। ମାନେ କ'ଣ? ଆମେ ସ୍କୁଲକୁ କଲ୍ କଲୁ, ସେ ସ୍କୁଲକୁ ଆମେ କଲ୍ କଲୁ କି ସାର୍, ଆପଣ ତ କଲ୍ କଲେ, କିନ୍ତୁ କଲ୍ ଲେଟର୍ କ'ଣ ପାଇଁ ଏଇନା ଶୋ କରୁନି? କଲ୍ କରି ତ ଆପଣ କହିଲେ କି 2 ତାରିଖ ଦିନ ଆଡ଼ମିସନ୍ ଅଛି, କିନ୍ତୁ ଏବେ କଲ୍ ଲେଟର୍ କ'ଣ ପାଇଁ ଶୋ କରୁନି? ସେ କହିଲେ କି କାଲି ଆମେ ଯିବୁ ଇଏକୁ, ତାପରେ ଛଡ଼ାଯିବ। ଆପଣ ଟିକେ ଏକଲବ୍ୟ ବିଦ୍ୟାଳୟମାନଙ୍କୁ ପଚାରି ଦିଅନ୍ତୁ କେତେ କଟଅଫ୍ ଗଲା ଆଉ କଲ୍ ଲେଟର୍ କ'ଣ ପାଇଁ ଶୋ କରୁନି। ଆଉ ଯଦି ବି ପାସ୍ କରିଛି, କଲ୍ ଲେଟର୍ କ'ଣ ପାଇଁ ଶୋ କରୁନି, ଆପଣ ଟିକେ ବୁଝି ଦିଅନ୍ତୁ ହେଲେ ଭଲ ହେବ। ମୁଁ ଭାବୁଛି ଏଇଠି ବୁଝିପାରିଥିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।